ରାଜ୍ୟ କ୍ରୀଡ଼ା ଭିତ୍ତିଭୂମିରେ ଯୋଡ଼ି ହେଲା ହିଞ୍ଜିଳିକାଟୁ, ଛତ୍ରପୁର ଲୋକାର୍ପିତ ହେବା ଇନଡୋର ଷ୍ଟାଡିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଦିତ୍ୟ ବିର୍ଲା ଗଗନ ନାରଙ୍ଗ ସୁଟିଂ ହାଇ ପରଫର୍ମାନ୍ସ ସେଣ୍ଟର ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଓ ଛତ୍ରପୁରରେ ନବନିର୍ମିତ ଇନଡୋର ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଛତ୍ରପୁରଠାରେ ସିନ୍ଥେଟିକ୍ ଟର୍ଫ ହକି ଟ୍ରେନିଂ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଏହି ଷ୍ଟାଡିୟମରେ ଯୋଗ, ଜିମ୍, ଫିଜିଓଥେରାପି ଭଳି ସୁବିଧା ମଧ୍ୟ ରହିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ସରକାର 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଏହାଦ୍ୱାରା ପ୍ରତିଦିନ 60ରୁ ଅଧିକ କ୍ରୀଡ଼ାବିତ୍ ତାଲିମ ଦିଆଯାଇପାରିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ସୁଟିଂ ହାଇ ପରଫର୍ମାନ୍ସ ସେଣ୍ଟରରେ ହାଇ ପରଫର୍ମାନ୍ସ କୋଚ୍ ଦ୍ୱାରା ତାଲିମ ନେବେ କ୍ରୀଡ଼ାବିତ୍। ପୂର୍ବ ଭାରତରେ ସୁଟିଂରେ କ୍ୟାରିୟର କରିବାକୁ ଚାହୁଁଥିବା କ୍ରୀଡ଼ାବିତ୍ ପାଇଁ ଏହା ଅନ୍ୟତମ ଆକର୍ଷଣ ହେବ।